ଜାଣିଲେ ନା ଆଜ୍ଞା, ଏଇଟା ଆମ ଶାରଦା ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟ, 1966 ମସିହାରୁ ପ୍ରତିଷ୍ଠା। ବାରମ୍ବାର ଦେଖାଏ, ଆଉ ଆଜି ଗୋଟେ ଦେଖେଇବାର ଅଲଗା କାରଣ, ବର୍ତ୍ତମାନ ସ୍କୁଲ ସମୟ, ପିଲା ସ୍କୁଲକୁ ଯାଉଛନ୍ତି। ଆଉ ୟାକୁ ସେପଟେ ବାତ୍ୟା ଆଶ୍ରୟସ୍ଥଳ ଠିକ୍ ଗଛ ପଛପଟେ, ଓସ୍ତ ଗଛ ପଛପଟେ ତିଆରି ହେଉଛି, ସେ 2 କୋଟି ଟଙ୍କାର। ଆଉ ଏ ସ୍କୁଲର କାରଣ ଆଜି ଦେଖେଇବାର କାରଣ, କିଛି ଦିନ ତଳେ ଖବରକାଗଜରେ ମୁଁ ଦେଖିବାକୁ ପାଇଥିଲି, ଆମ 5T ସ୍କୁଲକୁ କଂଗ୍ରେସର ଟିମ୍ ଦେଖିବାକୁ ଯାଇଥିଲେ, କାର୍ଯ୍ୟର ତଦାରଖ କରିବାକୁ ଯାଇଥିଲେ। ଆଉ ସେଇ କ୍ରମରେ ମୁଁ ଯେହେତୁ ଜଣେ କଂଗ୍ରେସର କର୍ମୀ, ମୁଁ ବି ଚିନ୍ତା କରୁଛି ଏ ସ୍କୁଲକୁ ଆଉ ଥରେ ଆଜି ଦେଖେଇବା ପାଇଁ। ଆଉ ଅଭିଯୋଗ କରୁଛି, ଚାହେ କେହି ବି କିଛି କୁହନ୍ତୁ, ଭାବନ୍ତୁ ସ୍ଥାନୀୟ ନେତା, ଏ ସ୍କୁଲରେ କୋଭିଡ଼ ଠାରୁ ମୋଟାମୋଟି ଆଜି ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଦରମାକୁ ଛାଡ଼ି ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏଇ ଯେଉଁ ରଙ୍ଗ ବୋଳା, ମୁଁ ବାରମ୍ବାର କୁହେ, ଏଇ ଯେଉଁ ରଙ୍ଗ ହେଉଛି ଚତୁର୍ଥ ରଙ୍ଗ, ମାନେ ଗୋଟିଏ କୋଭିଡ଼ ଠାରୁ ଆଜି ଭିତରେ ଚାରିଥର କେବଳ ରଙ୍ଗ ହୋଇଛି। ଆଉ କାମ ଯେମିତିଆ ହୁଏ, କେବଳ ଦୁର୍ନୀତି, ହରଲୁଟ, ଚୋରି। କହିବା କାହାକୁ, ସବୁ ତ ଗୋଟିଏ ପଟେ।